କୁଆଡ଼େ ତମେ ଆସିଛ? ହାଁ, କୁଆଡ଼େ ଯାଉଛ ବା? କୁଆଡ଼େ ଚାଲିଲ? ଗଲା ସେଠି ଭିଡ଼ିବ। ମା ଦେଖ ଦେଖ, ମୋ ସାର୍ଟ ପ୍ୟାଣ୍ଟ ଭିଡ଼ିକି ଫୋପାଡ଼ି ଦେବ। ଦେଖ ଗଧକୁ, ତାକୁ ନେଇ ଆସିଲୁ ଏଡ଼େ, ତାକୁ ନେଇ ଆସ। ଭାରି ଦୁଷ୍ଟ ହେଲାଣି। ନୁନ୍ ନାନୀ ସାଙ୍ଗେ ଖେଳିବ। ତ ଆଜିର ବ୍ରେକଫାଷ୍ଟ ପଳେଇ ଆସିଛି। ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି 10:30, ଯେମିତି ଦେଖିପାରୁଥିବେ। ତ ଏବେ ମୁଁ ୱାର୍କଆଉଟ୍ ସାରିକି ଆସିଲି, ତ ସାଙ୍ଗେ ସାଙ୍ଗେ ଗରମା ଗରମ ଓଟ୍ସ ଆଉ ତା ସହିତ ମୋର ଫେଭରେଟ୍ ପିନଟ୍ ବଟର୍। ଆଉ ତ ଚାଲନ୍ତୁ, ଆଗ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ କରିବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫାଇନାଲି ଏବେ ଟାଇମ୍ ପାଖାପାଖି 11:30। ତ ଆଜି 11:30 ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। ତ କାହିଁକିନା ଯେମିତି ଦେଖିଲେ କି ମୁଁ ସକାଳୁ ୱାର୍କଆଉଟ୍ ଯାଇଥିଲି, ତ ସାଡ଼ୁ ଆସି ଖାଇବା ପିଇବା ସରିଲା। ଖାଇକି ଜଷ୍ଟ ଏବେ ଗାଧେଇକି ପୁରା ଫ୍ରେଶ୍ ହେଇକି ପଳେଇ ଆସିଛି ନଈବନ୍ଧ ଉପରକୁ। ତ ଏଠି ଟିକେ ଥଣ୍ଡା ପବନ ଖାଉଛି। ତ ତାପରେ ଘରେ ବି ବହୁତ ସାରା ଗରମ ହେଉଛି, ତ ଘରେ ଜମା ରହିବାକୁ ଇଚ୍ଛା ହେଉନି, କାହିଁକିନା ଏତିକି ବେଳୁ 11:30 ବେଳକୁ ଘର ପୁରା ତାତିକି ନିଆଁ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ପ୍ରିଭିୟସ୍ ବ୍ଲଗ୍ରେ ଏତେ ସାରା ଭଲ ପାଇବା ମିଳିଲା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋତେ କମେଣ୍ଟ କରିଥିଲେ କି ଫାଷ୍ଟ କମେଣ୍ଟ, ତ ଶାରଦା ପ୍ରସାଦ ଷଡ଼ଙ୍ଗୀ, ତ ତାଙ୍କ ନାଁ ଆଜି ଫାଷ୍ଟ କମେଣ୍ଟରେ ମୁଁ ନେଉଛି। ତ କାହିଁକିନା ସେ ମୋତେ ସବୁ ବ୍ଲଗ୍ରେ କମେଣ୍ଟ କରନ୍ତି, ତ ଆଜି ମୋତେ କମେଣ୍ଟ କରିଛନ୍ତି କି ଭାଇ, ଫାଷ୍ଟ ଭ୍ୟୁ, ଫାଷ୍ଟ ଲାଇକ୍। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଶୁଣିକି ବହୁତ ଖୁସି ଲାଗୁଛି। ଆଉ ତ ସେମିତି ସପୋର୍ଟ ଜାରି ରହୁ ଆପଣମାନଙ୍କର। ଆଜି ବି ଏତିକି ବେଳୁ ଗରମ ହେବା ଷ୍ଟାର୍ଟ ହେଇଗଲାଣି। ତ ଯେହେତୁ ଖରା ଦିନ, ତ ଗରମ ତ ତା କର୍ତ୍ତବ୍ୟ ସେ ହେବ, ତ ଆମେ ଚାହିଁଲେ ବି କିଛି କରିପାରିବାନି। ତାପରେ ବି ଆଜିକାଲି ଦୁନିଆରେ ଯେଉଁ ଗଛ ଫଛ ସବୁ କଟା ଯାଉଛି, ସେଥିଲାଗି ଗରମ ପୁରା ବଢ଼ିଯାଉଛି। ଆଉ ହଉ ଛାଡ଼ନ୍ତୁ ସେ କଥା, ତ ଲୋକ ବୁଝିଲେ ହିଁ ହେବ, ତ ଆମେ କିଛି କହିଦେଲେ ହିଁ ହେବନି। ଯଦି ସମସ୍ତେ ବୁଝିବେ ତାହେଲେ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏବେ ଷ୍ଟାର୍ଟ କରିନେବା। ଆଉ ତ କାଲି ଯେଉଁ ଆଣିଥିଲି ଭୁବନେଶ୍ୱରରୁ ମକା, ତାକୁ ଏଠି ମା ବସି ଛଡ଼ଉଛି, ସିଝା ହେବ। ମକା ଦାନା ଭଲ ଅଛି? ହଁ।
ଭଲ ଅଛି।
କି କ'ଣ ପଲିଥିନରେ ସବୁ ପଶୁଛି ଏଥିରେ?
ତଳେ ଥିଲେ ବାଲି ହେଇଯିବନି।
ପୁରା ସାଇଜିଆ ମକା ହେଇଛି ନା, ଜଣାପଡ଼ୁଛି। ଦେଲୁ ଗୋଟେ ଦାନା କଞ୍ଚା ଚାଖିଆ, ମିଠା ଲାଗୁଛି ନାହିଁ? ଗୋଟିଏ ଗୋଟିଏ ଦାନା।
ଦଉଛି ରହ। ମିଠା।
ହୁଁ, ପୁରା ମସ୍ତ ମିଠା ଅଛି। ଆଉ ସିଝେଇବ, କିଛି ଲୁଣ ଲଙ୍କା ମଡ଼େଇବନି, ଖାଲି ଖାଇଲେ ବଢ଼ିଆ ଲାଗିବ, ପୁରା ମିଠା। ଦୁଇ ଜଣ ଯାକ ସକାଳୁ ସକାଳୁ ଏ ଖରାରେ ସ୍କୁଟର ଚଲାଉଛ, ତମକୁ ସମୟ ମିଳିଲାନି? ମୋ ପୁଅ କ'ଣ କରୁଛି କି? କ୍ୟାମେରା ଭିତରେ ପଶିଯିବୁ ନା କ'ଣ? ହଁ, ଯା, ଖରାରେ କେହି ବୁଲନି, ଯାଅ ଘରେ ତୁ ବି ବସ। ହଁ, ଯାଅ ଯାଅ, ଦୁଷ୍ଟ ହୁଅନି, ଖରା ହେଉଛି ପ୍ରବଳ, ହେଲେ ଘରେ ଯାଇ ଖାଇକି ଶୁଅ। ଆରେ ସେ ରୁନିଆ ପଳେଇଲା। ଦେଖନ୍ତୁ, ଏ ସାନ ନା, ଏ ସାନ ରୁନିଆ ଭାରି ଦୁଷ୍ଟ, ଭାରି ଦୁଷ୍ଟ ହେଉଛି ଏ ଖରା ଗରମରେ। ମାନେ କ'ଣ କହିବ, ଏ ଖରାରେ ମଣିଷ ଦେହ ପୋଡ଼ିଯାଉଛି, ଇଏ ସେଥିରେ ତାର ସ୍କୁଟର ଚଲେଇବାରେ ବ୍ୟସ୍ତ। ଆଜି ଆଇଟମ୍ କ'ଣ କହୁନୁ? କ'ଣ କ'ଣ ଆଇଟମ୍? କି କ'ଣ ବଡ଼ି ଥୁଆ ହେଇଛି? କ'ଣ ଚିଲି ବଡ଼ି ହେବ ନା କ'ଣ? ରେଡ଼ି। ଆଉ ବେବି ପୁରା କଷିକି ତାକୁ ପୁରା ନାଲା କରିସାରିଲାଣି। ବଡ଼ି ସେଦିନ ଭଳିଆ ଟାଣ କରିବନି, ଟିକେ ସଫ୍ଟ ଅଛି ତ ବଡ଼ି। ତ ଆଜି ହେଉଛି ଚିଲି ବଡ଼ି। ତ ମୋର ତ ଆଜି ମଙ୍ଗଳବାର, ତ ଆଜି ଘରେ ସାଧା ହେଇଛି ଯେହେତୁ, ମୋର ସେପଟେ ଅଣ୍ଡା ଅଛି, ଟିକେ ଅଣ୍ଡା ଆମଲେଟ୍ କରି ଉଡ଼େଇବା। ଆଉ କ'ଣ ହେଲା ବେବି, କ'ଣ ହେଲା? ତୁ କରିବୁ ରୋଷେଇ, ମୁଁ ଦେଖିବି ହେଲା କି ନାହିଁ। ଇଏ କରିବ ରୋଷେଇ, ମୁଁ ଦେଖିବି ତରକାରୀ ହେଲା କି ନାହିଁ। ଦେଖି କ'ଣ କହୁଛୁ, କରିକି ଘାଣ୍ଟି ପକେଇଲୁଣି। ଦେଖି ଦେ, ଗୋଟେ ଟେଷ୍ଟ କରିବାକୁ କହୁଛୁ ବା। Black pepper. ଆରେ ସେତିକି ବାଡ଼ା। ଆଦେରେ ସବୁ ମସଲା ପଡ଼ିଯାଇଛି ନା ଆଉ କ'ଣ ପଡ଼ିବ? ସବୁ ପଡ଼ିଯାଇଛି। ଆଉ କ'ଣ ଖାଲି ଗୋଲମରିଚ ଗୁଣ୍ଡ ଟିକେ ମାରିବୁ ନା? ହଉ, ମାରିକି ଜଲ୍ଦି ଟିକେ ଟେଷ୍ଟ କରିଦେବା। ଆଉ ଗୋଲମରିଚ ଗୁଣ୍ଡ ପଲିଥିନରେ ରଖ ନା, ଡବାରେ ରଖ। କ'ଣ କହିଲୁ, ଭଲ ଏୟାର ଟାଇଟ୍ ରହିଲେ ତ ବେଶୀ ମାନେ ରାଗ ହେବ। ଆଉ ସେତିକି ତ ଫାଇନାଲି ଗୋଲମରିଚ ଗୁଣ୍ଡ ଟିକେ ଟଚ୍ ଦିଆଗଲା। ତାପରେ ଟିକେ ଚାଖିଆ କହୁଛି, ଗୋଟେ ଟେଷ୍ଟ କରିକି ଯାଅ, ତ ଚାଖିଦେବା। ଆଉ ଏତେ କ'ଣ ଦେଲୁ? ମୁଁ ଗୋଟେ, ନା ନା, ଚାମଚ ନୁହଁ, ମୁଁ ଗୋଟେ ଯୋଡ଼େ ଖାଇବି। ଭାତ ଖାଇଲା ବେଳେ ଖାଇବା। ଆଉ ଗୋଟେ ଯୋଡ଼େ ଦେ, ଗୋଟେ ହାତକୁ ଦେ, ବେଶୀ ନାହିଁ, ଗୋଟେ ହାତ ଯୋଡ଼େ ଦେ। ସେଇଥିରେ ଗୋଟେ ଯୋଡ଼େ ଟେଷ୍ଟ କରିଦେବା, ଥାଉ, ଚାମଚ କ'ଣ ହେବ? ହଁ, ଆଜି ପୁରା ବଡ଼ି ସଫ୍ଟ ଅଛି। ତା ଭିତରକୁ ମସଲା ଭେଦିନି, ଆଉ ଟିକେ ପକେଇକି ରଖ। ଆଉ 5 ମିନିଟ୍ ଖଣ୍ଡେ ପକେଇକି ରଖ, ଭେଦି ଦେଇଯିବ। ଦେଖିବା କେମିତି ବେବି କରିଛି। ବଢ଼ିଆ ହେଇଛି। ଆଉ 5 ମିନିଟ୍ ଖଣ୍ଡେ ପକେଇକି ରଖ, ଘୋଡ଼େଇ ଦେ, ତା ଭିତରକୁ ମସଲା ଭେଦେଇଯିବ।
ଗୋଡ଼ି ଦେ। ବଢ଼ିଆ ଟେଷ୍ଟ ହେଇଛି, କିନ୍ତୁ ଆରଥର ଟିକେ ଟାଣ ହେଇଯାଇଥିଲା।
ଛାଡ଼ିକି ପଳେଇଥିଲି, ଟାଣ ହେଇଯାଇଛି।
ବଢ଼ିଆ ହେଇଛି। ଅଣ୍ଡା ଆମଲେଟ୍ ପୁରା ରେଡ଼ି, ପୁରା ବୋବାଲିଆ, ପୁରା ମୋଟା ମୋଟା ଅଣ୍ଡା ଆମଲେଟ୍। ତ ତା ଦେହରେ ଟିକେ ହଳଦୀ ଟିକେ ପକାଇଥିଲି, ଆଉ ପିଆଜ, ଟମାଟର, ହାଲକା କଞ୍ଚା ଲଙ୍କା, ଆଉ ଟିକେ ଛୁଙ୍କ ଦେଇଥିଲି ଜିରା। ପୁରା ଅସମ ବାସ୍ନା ଆସିଲାଣି। ତ ଖାଇକି ଦେଖିବା କେମିତି ଲାଗୁଛି। ଆଉ ପୁରା କଷ ଉଷୁନା ଭାତକୁ ଡାଲି, ଆଉ ତା ସହିତ ଟିକେ କଲରା ଭଜା, ସୋୟାବିନ୍ ଚିଲି ଟିକେ, କଦଳୀ ଭଜା, ଆଉ ତା ସହିତ ଅଣ୍ଡା ଆମଲେଟ୍। ଡାଲିଟା ନା ଉପରେ ପଡ଼ିକି ତଳକୁ ସବୁ ପାଣି ପଳେଇଛି, ଉପରେ ଖାଲି ଶୁଖିଲା ଡାଲି ରହିଯାଇଛି। ଅଣ୍ଡା ଭଜାଟା ଏମିତି ହେଇଛି, ଖାଲି ଭାତ ଅଣ୍ଡା ଆମଲେଟ୍ ଖାଇଦେବାକୁ ଇଚ୍ଛା ହେଉଛି, ଆଉ ଏଇଟା ସାଇଡ଼୍ରେ କିଛି ଦରକାର ନାହିଁ। ଯେଉଁ ଅଣ୍ଡା ଆମଲେଟ୍ରେ ଜିରାଟା ପକେଇଲିନି ଫାଷ୍ଟରୁ, ମାନେ ତେଲ ଗରମ କରି ଜିରାଟା ଛୁଙ୍କ ଦେଲି, ଭାଇ କ'ଣ ଲାଗୁଛି!
2 hours later.
Anywhere you go, anywhere you go, you belong. Anywhere you say, anywhere you say, anywhere.
ତାର ସବୁ ନେଇକି ଆସେ, ଯେତକ ପ୍ରେସକ୍ରିପସନ୍ ଆଉ ମେଡ଼ିସିନ ସବୁତକ ନେଇକି ଆ। ଟାଇମ୍ ହେଇଗଲାଣି, ଡକ୍ଟର ନହେଲେ ପଳେଇବେ। ତ ଫାଇନାଲି ସାଙ୍ଗମାନେ, ଟିକେ ଏବେ ଆୟୁଷକୁ ନେଇକି ଆସିଛି ଟିକେ ଚେକଅପ୍ କରିବାକୁ ଶିଶୁ ଡାକ୍ତରଙ୍କ ପାଖକୁ। ତ କାହିଁକିନା ତାର ଥଣ୍ଡା ବହୁତ ଜୋରେ ହେଇଯାଇଛି, ଥଣ୍ଡା କଫ ପ୍ରବଳ, ତା ଦେହ ଜମା ଭଲ ନାହିଁ। ତ ତାଙ୍କୁ ଟିକେ ନେଇକି ଆସିଛୁ ଟିକେ ବେବିର ମୋର ଏଠି ଶିଶୁ ଡାକ୍ତରଙ୍କ ପାଖକୁ, ତାକୁ ଟିକେ ଚେକଅପ୍ କରେଇବୁ, ଟିକେ ନେଇକି ଯିବୁ। ଆଉ କାହିଁକିନା 2-3 ଦିନ ହେବ ସେ ଭାରି ମାନେ ତାକୁ କ'ଣ କହିଲେ ଥଣ୍ଡା ଆସ୍ତେ ଆସ୍ତେ ଷ୍ଟାର୍ଟ ହେଉଥିଲା। ଆମେ ଭାବିଲୁ କମିଯିବ, ଆଉ ଦେଖିଲା ବେଳକୁ କ'ଣ କହିଲେ ଆସ୍ତେ ଆସ୍ତେ ହଁ କଫ ଟିକେ ହେଲା, ତାପରେ କାଶା କାଶି କରୁଛି। ଛୋଟ ଛୁଆ ତ, ଟିକେ ଚେକଅପ୍ କରି ନ ନେଲେ ଭଲ ନୁହଁ। ତ ଆସିଛୁ ଏବେ ଟିକେ ଚେକଅପ୍ କରି ତାକୁ ନେଇକି ଯିବୁ ଘରକୁ।
A few moments later.
ଖାଲି ବରା ନା ସିଙ୍ଗଡ଼ା ଫିଙ୍ଗଡ଼ା ଚଳିବ? ହଁ, ସାଙ୍ଗେ ସାଙ୍ଗେ ନଗଦ ଛଣା ହେଉଛି, ଗରମ ଗରମ। ସବୁଥିରୁ ନେଇକି ଆସିବି ଗୋଟେ ଗୋଟେ? ଖାଲି ସିଙ୍ଗଡ଼ା ବରା? ଗରମ ଗରମ ସିଙ୍ଗଡ଼ା ଖାଲି ବୋଧେ ନା? ଆଉ କ'ଣ ବରା ଫରା ଏରିଆ ବାହାରିନି? ହେଲେ ପଡ଼ିବ। ଆଉ କ'ଣ କ'ଣ ସବୁ ହେଉଛି? ବରା, ସିଙ୍ଗଡ଼ା, ଆଉ କ'ଣ ପିଆଜି କରୁଛ? ପିଆଜି ସାଙ୍ଗେ ସାଙ୍ଗେ ବାହାରିବ। ହଉ, ତାହେଲେ ଟିକେ ୱେଟ୍ କରି ହେଉଛି ହେଲା, 5 ମିନିଟ୍। ତ ଯେମିତି ଦେଖିଲେ କି ଆମେ ଆସିଥିଲୁ ଗୋଟେ ଜଳଖିଆ ଦୋକାନ ଜଳଖିଆ ଖାଇବା ପାଇଁ, ତ ତାଙ୍କର ଏଠି ଗରମା ଗରମ ସିଙ୍ଗଡ଼ା ଛଣା ହେଉଛି। ତ ଆଗ ସେ ସିଙ୍ଗଡ଼ା ଛାଣି ଦେଉଛନ୍ତି, ତ ତାପରେ ଅଲଗା ଆଇଟମ୍ ସବୁ ବାହାର କଲେ। ତ ବେବି ଖାଇବ ଆଉ ତ ମୁଁ ତ ଖାଇବାର ନାହିଁ, ତ ମୁଁ ଲେଟ୍ରେ ଖାଇଥିଲି। ତାପରେ ମୁଁ ଏତେ ଛଣାଛଣି ପ୍ରିଫର୍ କରେନି, ତ ଆପଣ ଜାଣିଥିବେ। ବେବି ଟିକେ ହାଲକା ଫୁଲକା କ'ଣ ଖାଇକି ଯିବ। ଆଉ ତାଙ୍କର ଏଠି କ'ଣ କହିଲେ ପୁରା ସ୍ପେଶାଲ୍, ଯାହା ଖାଇବେ ମାନେ ସବୁ ସ୍ପେଶାଲ୍। ତ ଏଇ ଲୋକେସନ୍ଟା ହେଉଛି କେଉଁଠି କହିଲେ ଆମର କଣ୍ଟାପଡ଼ା ଛକ। କଣ୍ଟାପଡ଼ା ଆମର କେଉଁ କଣ୍ଟାପଡ଼ା କହିଲେ ଅଡ଼ଶପୁର କଣ୍ଟାପଡ଼ା। ଆମର ନିଆଳି ଆଡ଼ୁ ଆସିଲେ ଯେଉଁ ଅଡ଼ଶପୁର, ଅଡ଼ଶପୁର ଆଗକୁ କଣ୍ଟାପଡ଼ା ଛକ ପଡ଼ିବ। ତ ସେଠି ଏଠି ଷ୍ଟଲ୍ଟା ଲଗେଇଛନ୍ତି, ଓପନ୍ ଷ୍ଟଲ୍, ବଢ଼ିଆ ବନାନ୍ତି। ଆମେ ଯେତେବେଳେ ବି ସେଠି ଖାଇକି ଯାଉ। ତ ଏଠି ମୁଁ କ'ଣ କହିଲେ କେବେ ଭିଡ଼ିଓ କରିନଥିଲି, ତ ଆଜି ହାଲକା ଫୁଲକା ଟିକେ କରିନେବି। ଆଉ ତ ହଁ, ଯେଉଁ ଆୟୁଷ କଥା କହୁଥିଲି, ତ ଡକ୍ଟରଙ୍କୁ ଆମେ ଦେଖେଇଲୁ। ତ ଆମେ ଯେତିକି ମାନେ ଭୟ କରିଯାଇଥିଲୁ, ତ ଡକ୍ଟର କହିଲେ କିଛି ନାହିଁ, ସେମିତି କିଛି ଅସୁବିଧା ନାହିଁ। ଗୋଟେ ଛୋଟ ଛୁଆମାନଙ୍କ ଯେମିତି ଭାଇରାଲ୍ ଫିଭର୍ ହୁଏ, ତ ସେମିତି ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ, ମେଡ଼ିସିନ ଖାଅ, କଣ୍ଟିନ୍ୟୁ କର ମେଡ଼ିସିନ, ଭଲ ହେଇଯିବ। ତ ଯାହା ଟେନସନ୍ ଟିକେ ଦୂର ହେଲା, କାହିଁକିନା ଛୋଟ ଛୁଆ ନା, ଯେତେ ମାନେ କ'ଣ କହିଲେ ଥଣ୍ଡା ଫଣ୍ଡା ହେଲେ କି କ'ଣ ହେଲେ ମାନେ ଭାରି ରିସ୍କ। କାହିଁକିନା ଆଜିକାଲି ତ ସିଚୁଏସନ୍ ଜାଣିଥିବେ ଆପଣମାନେ, ତ କ୍ଲାଇମେଟ୍ ସବୁ କେମିତି କ'ଣ ବଦଳୁଛି, ତ ସେଥିଲାଗି ଆମେ ଟିକେ ଟେନସନ୍ ହେଇଯାଇଥିଲୁ। ତ ଯାହା ହଉ, ଡକ୍ଟର ଦେଖାଇ ସାରିଲା ପରେ ମନଟା ଟିକେ ଶାନ୍ତି ଲାଗିଲା। ତ ହାଲକା ଫୁଲକା ଥଣ୍ଡା ହେଇଯାଇଛି, ଟିକେ କଫ ଅଛି, ତ ମେଡ଼ିସିନ ଖାଇଲେ କମିଯିବ। ଆଉ ତ ସେ ଭାଇ ଯେମିତି କହିଲେ ଟିକେ ଅପେକ୍ଷା କର, ତ ଆମେ ଅପେକ୍ଷା କରି ହେଇଛୁ। ସେ ଟିକେ ବରା ଫରା ଛାଣୁଛନ୍ତି, ପୁରା ଗରମ ଗରମ ପକେଇଛନ୍ତି। ତ ଆଉ ଟିକେ ପରେ ବେବି ପାଇଁ ଆସିବ, ସେ ଖାଇକି ଆପଣଙ୍କୁ ରିଭ୍ୟୁ ଦେବ ଆଉ କେମିତି କ'ଣ ହେଇଛି। ଆଉ ରିମୋଟ୍ ପଡ଼ିଯିବ ଧନ, ମାମାକୁ ଦେଇଦିଅ। ରିମୋଟ୍ ନୁହଁ, ଏଇ ଡୋର୍ ବାହାରକୁ ପଳେଇ ଆସି ପଡ଼ିଯିବ, ମାମାକୁ ଦେଇଦିଅ, ମାମାକୁ ଦେଇଦିଅ। ପ୍ରପର୍ ଲୋକେସନ୍ ଦେଇଦେଉଛି, ଦେଖିପାରୁ ଦେଖନ୍ତୁ।
ଏପଟ ହେଉଛି କ'ଣ କହିଲେ, ଏଇଟା ହେଉଛି ବାଲିପାଟଣା ବାଟ। ବାଲିପାଟଣାରୁ ଆସିବେ ତ ଏଇଠି ବାହାରିବେ କଣ୍ଟାପଡ଼ା ଛକରେ ପ୍ରପର୍। ଆଉ ଏପଟେ ଗଲେ ଅଡ଼ଶପୁର, ଆଉ ଏପଟେ ରାଇଟ୍ ସାଇଡ଼୍ ଗଲେ କ'ଣ କହିଲେ ପୁରା ଯାଇକି ବାହାରିବେ କଟକ। କଟକ ମାନେ ନଖରା। ତ ଏଇଟା ହେଉଛି ଭାଇଙ୍କ ଦୋକାନ। ଆଉ ପୁରା ଛୋଟିଆ ଷ୍ଟଲ୍ଟେ କରିଛନ୍ତି, ପୁରା ସବୁ ପୁରା ଗରମା ଗରମ ପୁରା ଫ୍ରେଶ୍ ମାଲ ବନାଉଛନ୍ତି। ପୁରା ସେଇ 3:30 4ଟା ବେଳକୁ ଆସୁଛନ୍ତି, 8ଟା ବେଳକୁ ଆଉ କିଛି ନଥିବ ତାଙ୍କ ପାଖରେ, ମାନେ 7:30 ହେଇଯିବ ନା ଆଉ କିଛି ନଥିବ। ମୋତେ ଭାଇ ଦେଇଦେବେ ଗୋଟେ ବରା ଆଉ ସିଙ୍ଗଡ଼ା ଖାଲି। ଆଁ ବରା ସିଙ୍ଗଡ଼ା ତରକାରୀ ଖାଇବା ପାଇଁ। ଆଉ ତୁମେ ସେ ଚଟଣିଟା ଦେବ ହେଲା ଯେଉଁ କରିଛ। ବରା ଦୁଇଟା ଦିଅ, ସିଙ୍ଗଡ଼ା ଗୋଟେ ଦିଅ। ହଁ, ତରକାରୀ ଖାଇବେ। ପୁରା ବୋବାଲ ହେଇଛି। ଏଇଟା ହେଉଛି ତାଙ୍କର ସ୍ପେଶାଲ ଚଟଣି, ଦୁଇ ପ୍ରକାର ଚଟଣି, ଗୋଟେ ରାଗ ଚଟଣି ଆଉ ଗୋଟେ ପ୍ଲେନ୍ ଖଟା ମିଠା। ଆଉ ତ ଭାଇ ଘଣ୍ଟାଟେ ପାଖାପାଖି ଅପେକ୍ଷା କଲୁ, 45 ମିନିଟ୍ ପାଖାପାଖି, ତାପରେ ଆସିଗଲା। ଆଉ ଆସିଗଲା, ନିଅ। କେମିତି କ'ଣ ଅଛି? ହଁ, ଭଲ ହେଇଛି। ତ ତାରେ ଦୁଇ ପ୍ରକାର ଚଟଣି ପକେଇଲେ। କେଉଁ ଚଟଣି କହିଲୁ? ଖଟା ମିଠା ଚଟଣି ଗୋଟେ ଦେଇଛନ୍ତି, ଆଉ ଗୋଟେ ତାଙ୍କର ସ୍ପେଶାଲ ରାଗ ଚଟଣି, ପୋଦିନା ଫୋଦିନା ପକେଇ ଦେଇଛନ୍ତି। ଆଉ ପୁରା ମସ୍ତ ହେଇଛି। ପ୍ଲେଟ୍ଟା ଟିକେ ଦେଖାଉନୁ। ତ ଦେଖନ୍ତୁ, ମୁଁ ସିନା ଖାଇବିନି, କିନ୍ତୁ ମୋ ଆଗରେ ବେବି ଏଠି ପୁରା ଭିଡୁଛି ଶହେ ଶହେରେ, ପୁରା ଜେଲସ୍ ଫିଲ୍ କରାଉଛି ମୋତେ। ଲସି 2 ଗ୍ଲାସ୍ ଦେଇଦେବ। ଏ ଯାଇଥିଲୁ ଟିକେ ପୁଅକୁ ନେଇକି ଟିକେ ମେଡ଼ିକାଲ ଏ ଦେଖିବାକୁ। ଏ ସବୁ କ'ଣ କ'ଣ ପଡ଼ୁଛି?
ମିଶ୍ରି ପାଣି, ଦହି, ଚିନି।
ମିଶ୍ରି ପାଣି, ଦହି, ଚିନି ଆଉ କ'ଣ ରାବିଡ଼ି?
ରାବିଡ଼ି ଦିଆହେଉଛି, ତାପରେ ଘି।
ତ ଆମର ପଳେଇ ଆସିଲା ପୁରା ସ୍ପେଶାଲ ଲସି। ଆଗ ବେବିକି ଦେଇଦେବା, ତାପରେ ମୁଁ ଗୋଟେ ଅର୍ଡ଼ର କରିଛି। ନିଅ। ସେ ଗଧ ଗୋଟେ ଲସି ବନି ଯାଉଛି, ମୋତେ ଡାକୁଛି। ପିଇବ? ତା ସହିତ ଟିକେ ଚଖେଇ ଦେବୁ, ଯଦି ପିଇବ ପିଇବ। ତ ଏବେ ଫାଇନାଲି ପଳେଇ ଆସିଲା ମୋର ଲସି। ମାନେ ଏଇଟା କ'ଣ କହିଲେ, ଫାଷ୍ଟ ବେବିକି ଟିକେ ଦେଇଦେଲି, କାହିଁକିନା ତାର ଟିକେ ଅଧିକା ମିଠା, ତ ମୋର ଟିକେ କମ୍ ମିଠା ବାଲା ପସନ୍ଦ, ତେଣୁକରି ଗୋଟେ ହାଲକା ମିଠା ପଡ଼ିକି ଆସିଲା। ଆଉ ପୁରା କ'ଣ କହିଲେ ଅଥେଣ୍ଟିକାଲି କ'ଣ ଗୋଟେ ଗାଁ ଷ୍ଟାଇଲରେ ବନେଇଛନ୍ତି। ବେଶୀ କିଛି ପଡ଼ୁନି, କ'ଣ କହିଲେ ଏସେନ୍ସ ଫେସେନ୍ସ ବେଶୀ ଦିଆହେଇନି, ପୁରା ହାଲକା। ତ ତା ଦେହରେ ପଡ଼ିଛି କ'ଣ କହିଲେ ଦହି ଆଉ ରାବିଡ଼ି ଅଳ୍ପ, ଆଉ ତାଙ୍କର ଯାହା ମସଲା ମସଲି ଥିଲା ସବୁ ପକେଇକି ଦେଇଛନ୍ତି। ଆଉ ପୁରା ବୋବାଲ ବାଗରେ। ଆଉ ଚେରି କାଜୁ ଫାଜୁ ପୁରା ଭର୍ତ୍ତି, ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ଗ୍ଲାସ୍ ଟଙ୍କା ନେଉଛନ୍ତି 30 ଟଙ୍କା, ପୁରା ବବାଲ। 30 ଟଙ୍କାକୁ ପୁରା ମସ୍ତ ଅଛି। ଆଉ ଅଧିକା ଏଠୁ ଆଶା କରିବା କିଛି ଭଲ ନୁହଁ। ଲସି ପିଇବ? ତାକୁ ଅଳ୍ପ ଟିକେ ଦିଅ। ଲସି ଆଉ ଛାଡ଼ିବାର ନାହିଁ। ହାଲକା ଟିକେ ତା ମାମା ତାକୁ ଚଖେଇ ଦେଲା, ସେ ଷ୍ଟ୍ରରେ ଭିଡ଼ିଆରେ ଲାଗିଛି। ତମେ ଲସି ପିଉଛ? ହଁ, ଭଲ ଲାଗୁଛି? ଆଉ ତାକୁ ଅଧିକା ଜମା ଦେନା, ତାକୁ ଥଣ୍ଡା ହେବ। ଆଉ ପିଅନି ତ। ହାଲକା ଟିକେ ଚାଖିଦେଲା ଆଗରୁ ବାହାରିଲା ରୂପ। ଆଉ ନାହିଁ ବେବି, ତୁ ଜଲ୍ଦି ପିଇଦେ, ତାକୁ ଆଉ ଜମା ଦେନା। ଲସି ପୁରା ପିଆ ପିଇ ହେଇଗଲା। ତ ଲସି ପିଆ ପିଇ ସାରିଲା ପରେ ଆ ଭିତରେ ଯେଉଁ ମାଲଟା ବଞ୍ଚିଲା, କ'ଣ କହିଲେ ସବା ଉପରେ ଯେଉଁ ଜିନିଷଟା ଥାଏ, ଷ୍ଟ୍ରରେ ଭିଡ଼ି ସାରିଲା ପରେ ପୁରା ତଳକୁ ପଳେଇ ଯାଇଛି। ତା ଦେହରେ କ'ଣ କହିଲେ କାଜୁ ଅଛି ଆଉ କିସମିସ୍ ଆଉ ସବୁ ପୁରା ବୋବା ଲାଗି ପଡ଼ିଛି, ସବୁ ମସଲା ମସଲି ତାଙ୍କର। ଆଉ ମାନେ ଓଲଟା ଖସେଇଲେ ଜମା ଖସୁନି। ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଗୋଟେ କମେଣ୍ଟ କରିବେ, ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଭେଟ ହେବା ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।